ପୂଜା ହେଇଗଲା। ଏବେ ଆମେ ଯିବା ଆଜ୍ ୟୁଜୁଆଲ୍ ଆମ କିଚେନ୍କୁ। ଆକ୍ଚୁଆଲି କାଲି ବନେଇଛି ଗୁପଚୁପ। ଦେଖନ୍ତୁ କେତେ ସାରା ଗୁପଚୁପ ବନେଇଛି। ଆକ୍ଚୁଆଲି ୟାଠୁ ଅଧା ଗୁପଚୁପ ଆମେ ଏମିତି ଖାଲି ଖାଇଦେଲୁ, ଆହୁରି ହେଇଥିଲା। ମୁଁ ଯେତିକି ବନେଇଥିଲି ସେଥିରେ ମିନିମମ୍ 50ଟା ଖଣ୍ଡେ ହେଇଥିଲା, କିନ୍ତୁ ଅଧା ଖାଇଦେଲୁ ଆଉ ଯାହା ଅଧା ଅଛି। ଆଉ ତ ତା ପାଇଁ ରେସିପି ମୁଁ ସେୟାର କରିନି। ମୁଁ ଭାବିନଥିଲି ଏତେ ପରଫେକ୍ଟଲି ଗୁପଚୁପ ହେବ ବୋଲିକି, କିନ୍ତୁ ଫାଇନାଲି ହେଇଗଲା। ଗୋଟେ ଜାଗାରୁ ମୁଁ ଶିଖିଛି, ଭିଡ଼ିଓ ଦେଖିକି, ଓଭିୟସଲି ୟୁଟ୍ୟୁବରୁ ହିଁ ଶିଖିଛି, କିନ୍ତୁ ବହୁତ ହି ଇଜି ତରିକା। ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଛି ୟାର, ବହୁତ ପରପେଞ୍ଚ ତରିକା ବତାନ୍ତି, ମାନେ ଏତେ ପରପେଞ୍ଚ ଯେ କହିବ ମୁଁ ଗୁପଚୁପ କରିବିନି ଥାଉ, ବହୁତ ନଟେଙ୍କି ଥାଏ। କିନ୍ତୁ ଯେଉଁ ସିମ୍ପଲ୍ ତରିକାରେ ମୁଁ ଦେଖିଲି ଆଉ ସିମ୍ପଲ୍ ତରିକାରେ ବନେଇଲି, ବହୁତ ଇଜିଲି ହେଲା ଗୁପଚୁପ। ଗୁପଚୁପ ବନେଇବା କିଛି ଡିଫିକଲ୍ଟ ନୁହଁ ଆକ୍ଚୁଆଲି। ବତେଇବି କେବେ ଗୋଟେ ରେସିପି। ଆଜି ତ ମୁଁ ବନେଇ ଦେଇଛି ପାମ୍ପଡ଼ି। ଦେଖନ୍ତୁ, ମୁଁ ଦେଖେଇବି, ଖୋଲିକି ଦେଖେଇବି। ତ ତା ପାଇଁ ଆଳୁ ଆଉ ପାଣିଟା ରେଡ଼ି କରିଦେବା। ଆଜି କରିବା ଗୁପଚୁପ ପାର୍ଟି, ସେଇଟା ପୁଣି ଘରେ। ସାଇକେଲ ଖୁସିରେ ଗୁପଚୁପ ପାର୍ଟି। ହଁ।
କିଏ ତା ମାରିକି ତା ଗାଲ ହଜେଇ ଦେବିନି।
ପିଜ୍ଜା ପାର୍ଟି ପ୍ରିନ୍ସୁ ଦବ, ମାନେ ସାଇକେଲ ଯଦି ବାବା ଆଣିଦେବେ ତାହେଲେ ପିଜ୍ଜା ପାର୍ଟି ପ୍ରିନ୍ସୁର ବୋଲିକି କଣ୍ଡିସନ ହେଇଥିଲା। ବଟ୍ ଆଜି ତ ପିଜ୍ଜା ସମ୍ଭବ ନୁହଁ, ଆଜି ମୋର ଗୁପଚୁପ ହିଁ ଖିଆ ହବ ଭାଇ। ତ ମୁଁ ଗୁପଚୁପ ପାଇଁ ରେଡ଼ି କରେ। ଓକେ, ପିଜ୍ଜା ପାର୍ଟି ଦିନେ କରିବା ଆଉ। ତ ଚାଲ, ଆଳୁ ମଟର ମୁଁ ସିଝେଇବି।
କଣ ସେ ପଇସାଟା ଦେଇଦବୁ, ପିଜା ପଛେ କାଲି ଖାଇବା।
ସୋ ଏଠି ଆମ ପାଣି ପ୍ରିପାରେସନ୍ ଅଲରେଡ଼ି ହେଇଗଲାଣି, ଆଳୁର ପ୍ରିପାରେସନ୍ ଏଠି ଚାଲିଛି ଆଉ କରୁଛନ୍ତି ସାର୍ କରୁଛନ୍ତି, କାରଣ ସେ ଟିକେ ପାଣି ଆଉ ଆଳୁ ଟିକେ ବେଶୀ ଭଲ ବନାନ୍ତି ସେଇଥିପାଇଁ ନା। ଆଣ୍ଡ ତା ସହିତ ଇମଲିର ପଲ୍ପ ମିଳିଗଲା, ତ ମୁଁ ତାକୁ ମିଠା ଚଟଣି ଟିକେ ବନାଉଛି। ମୋତେ ବହୁତ ହି ଭଲ ଲାଗେ ମିଠା ଚଟଣି। I think ହେଇଗଲାଣି, ଇଏ ଗାଢ଼ା ହେଇଯିବ। ହେଇଗଲା ଇମଲିର ପଲ୍ପରେ ମିଠା ଚଟଣି।
ଗୋଟେ ଲଙ୍କା ପକେଇଲ।
ମୁଁ ତାକୁ ଏମିତି ପଲିଥିନରେ ବାନ୍ଧିକି ରଖିଥିଲି। ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଇଲେ ଚୁପ୍ ଚୁପ୍। ଟିକେ ଖଟା ଟିକେ ଲୁଣି।
ପ୍ଲେଟ୍।
ଗିନା।
ହଁ, ଗିନା, ସରି। ଦିଅ।
ସବୁ ଜିନିଷ ଆଭେଲେବଲ୍ ଅଛି ଆମର। So this is our gupchup.
ଜଲ୍ଦି ଆ।
ପାସ୍ ହେଇଗଲା। ହେଁ,
ଆଉ ଗୋଟେ ଆଳୁ ଲୁଣ ପଡ଼ିଥାନ୍ତା।
ଆଳୁରେ ଦେବି?
ଆଳୁ ଟିକେ ଲୁଣିଆ ନହେଲେ ଭଲ ଲାଗିବ।
ପୁରୀଟା ଅଲଣା ରହେ ନା, ତ ଆଳୁ ଲୁଣିଆ ରହିବା ନିହାତି ଦରକାର। ଅଲରେଡ଼ି ସେମାନେ ଷ୍ଟାର୍ଟ ବି କରିଦେଲେ ନ। ନିଅ, ଓକେ, ଷ୍ଟାର୍ଟ କର, ମୁଁ ଆସେ। କେତେ ପରଫେକ୍ଟ ଗୁପଚୁପ ବନେଇଛି ଦେଖନ୍ତୁ, ରିଏଲି ମସ୍ତ ହେଇଛି ୟାର।
ପାଗଳ କରିଦେଲେ କମ୍ପାନୀ ଗୁଡ଼ା, ଖାଲି କଲ୍ କରିଦେଲେ।
ଟେଷ୍ଟି।
ଏକଦମ ପରଫେକ୍ଟ ଗୁପଚୁପ, ପରଫେକ୍ଟ ଆଳୁ, ପରଫେକ୍ଟ ପାଣି। ପାଣିଟା ବି ପୁରା ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟି।
ତା ସହିତ ଏଇ ଯେଉଁ ଇମଲି ଚଟଣି ଲାଜବାବ। ପ୍ରିନ୍ସୁ, ହେଇଗଲା ପାଗ। ମନ ଆକ୍ଚୁଆଲି ଆମେ ଦୋକାନରେ ଖାଇଲେ ଆମେ ମନ ଭରେନି ୟାର, କେତେ ଟଙ୍କାର ଖାଇବ? ଚଲ।
The next day.
Guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ସୋ କାଲି ବ୍ଲଗ୍ଟା ମୁଁ ଅଧା ପୋଷ୍ଟ କରିଛି, ଆଉ ଅଧା ଏଥିରେ ହିଁ ମୁଁ ଜଏନ୍ କରିଲି। ମୁଁ ବିଲକୁଲ ବି ମୋବାଇଲରେ ଚାର୍ଜ ନାହିଁ, କାରଣ ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ଏଥିରେ ମୁଁ ଆଡ଼୍ କଲି। ତ ହଁ, କାଲି ଫାଇନାଲି ସବୁକିଛି ସରିଲା, ଗୁପଚୁପ ଖାଇଲୁ। ରାତିରେ ଗୋଟେ ସକିଂ ନ୍ୟୁଜ୍ ଆସିଲା କି କ'ଣ ସଡନ୍ ଏକ୍ଜାମ୍ ଟାଇମ୍ ଟେବୁଲ୍ ଦେଇଦେଲେ। ମାନେ ପାଠ ପଢ଼ା ବି ଏତେବେଳେ ଯାଏଁ କୋର୍ସ କମ୍ପ୍ଲିଟ୍ ହେଇନି, ଓରାଲ୍ ଟାଇମ୍ ଟେବୁଲ୍ ଅଲରେଡ଼ି ଦେଇଦେଲେଣି କି 6 ତାରିଖରୁ ଓରାଲ୍ ହେବ। ମୁଣ୍ଡ ଖରାପ ହେଇଗଲା ମା ପୁଅର। ଆଉ ଆମେ ଆଜ୍ ୟୁଜୁଆଲ୍ ଲାଗିପଡ଼ିଲୁ ଏକ୍ଜାମ୍ ପ୍ରିପାରେସନ୍ରେ। ସୋ ମେ ବି ବ୍ଲଗ୍ ମୋର କେତେବେଳେ ଆସିଲେ କେତେବେଳେ ଆସିବନି, କାରଣ ମୋର ଫୁଲ୍ ଫୋକସ୍ ମୋ ଛୁଆ ଉପରେ ରହିବ ଏବେ। ତ ବାସ୍ ସେଇଆ ଥିଲା କି କାଲିଠୁ ଆଉ କିଛି ବ୍ଲଗ୍ ବନେଇନି। ଆଉ ଏବେ ବି ଟାଇମ୍ ଟେବୁଲ୍ରେ କାମ କରୁଛି, ତାକି ଟାଇମ୍ ଟେବୁଲ୍ରେ ଜଲ୍ଦି ସେ କାମ ସରିଲା ପରେ ମା ପୁଅ ବସି ପଡ଼ିବୁ ପାଠ ପଢ଼ିବା ପାଇଁ। ତ ଅଲରେଡ଼ି ମୋର ସବୁ କାମ ସରିଲାଣି, ପ୍ରିନ୍ସୁ ବି ଅଲରେଡ଼ି ପଳେଇଗଲାଣି ସ୍କୁଲରୁ ଆସିକି ଗାଧା ପାଧା କରିକି ସେ ଅଲରେଡ଼ି ପାଠ ପଢ଼ି ବସିଲାଣି। ତ ମୁଁ ଏବେ ସଡନ୍ ଯିବି, ତା ପାଖରେ ମୋତେ ବସିବା ନିହାତି ଦରକାର। ତ ହେଲେ ବି ଯାହା କିଛି ବି ହେବ ଟିକେ ଟିକେ ଜିନିଷ ସେୟାର ଆପଣଙ୍କ ସହିତ ନିହାତି କରିବି। ତ ଫାଇନାଲି ରୋଷେଇବାସ ସବୁକିଛି ସରିଗଲାଣି, ସକାଳ ବ୍ରେକଫାଷ୍ଟ ହେଇଯାଇଥିଲା। ଆଜି ସବୁ ପୁରା ଟାଇମ୍ ଟେବୁଲ୍ରେ କାମ, ମାନେ ଉଠିଛି ଟାଇମ୍ ଟେବୁଲ୍ରେ ଆଉ ସବୁ କାମ ଟାଇମ୍ ଟେବୁଲ୍ରେ ହେଉଛି। ଏଇ ମନ୍ଥଟା, ଏକ୍ଜାମ୍ ମନ୍ଥଟା ମୋତେ ପୁରା ସବୁ ଟିକେ ବି ମେସ୍ ମୁଁ କରିପାରିବିନି, ଟାଇମ୍ ଟେବୁଲ୍ରେ କାମ କରିବାକୁ ପଡ଼ିବ।
ହ୍ୟାଲୋ, ସୋ ଇଏ ହେଉଛି ନେକ୍ସଟ ଡେ, ମାନେ ୱେନେସଡେ। ମୁଁ ମଣ୍ଡେଠୁ ବ୍ଲଗ୍ ଷ୍ଟାର୍ଟ କଲିଣି, ଟିକେ ଟିକେ ଛୋଟ ଛୋଟ କ୍ଲିପ୍ରେ ଆପଣଙ୍କ ସହିତ ସେୟାର କରୁଛି। ତ ଆମକୁ ଯିବାର ଥିଲା ଗୋଟେ ମ୍ୟାରେଜ୍ ପାର୍ଟିରେ ଯିବାର ଥିଲା। ମୋତେ ବ୍ଲଗ୍ ବନେଇବାର କିଛି ବି ମୁଡ଼୍ ନଥିଲା, ମାନେ ମୁଁ ବନେଇବା ଇଣ୍ଟେନସନ୍ରେ କିଛି ନଥିଲି, କିନ୍ତୁ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଦେଖିକିନା ବ୍ଲଗ୍ ନ ବନେଇକି ମୁଁ ରହିପାରିଲିନି। ମୋତେ ବହୁତ ହି ଭଲ ଲାଗିଲା। ଭେନ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଭେନ୍ୟୁ ଥିଲା। ଇଏ କଟକରୁ ଜଷ୍ଟ ଟିକେ ସାଇଡ଼୍ଟା ହେଉଛି ଭେନ୍ୟୁଟା, କିନ୍ତୁ ଓପନ୍ ଏୟାର ଥିଲା ଆଉ ପାର୍ଟିଟା ବହୁତ ହି ବଢ଼ିଆ ଲାଗିଲା। ତ ସେସବୁ ଜିନିଷ ମୁଁ ସେୟାର ନ କରିକି ରହିପାରିଲିନି ଆପଣମାନଙ୍କ ସହିତ, ତ ସେଇଥିପାଇଁ ମୁଁ କିଛି ଗୋଟେ ଫର୍ମଲି ବ୍ଲଗ୍ ବନେଇନି, କିନ୍ତୁ ହଁ, ଟିକେ ଟିକେ ଯାହା ବି ସୁଟ୍ କରିଛି ମୁଁ ସେଇଟା ଦେଖାଉଛି। ତ ଖାଇବାରେ ତ ବହୁତ କିଛି ଜିନିଷ ଥିଲା, ଅପସନ୍ ଏତେ ସାରା ଥିଲା ଯେ ମାନେ ଗୋଟେ ଲୋକ ଚିନ୍ତା ବି କରିପାରିବନି ଏତେ ସାରା ଖାଇବା, କେଉଁଟା ଖାଇବି କେଉଁଟା ନ ଖାଇବି। ତ ଆମେ ଆଜ୍ ୟୁଜୁଆଲ୍ ଷ୍ଟାର୍ଟରରୁ ଷ୍ଟାର୍ଟ କଲୁ, ଆଉ ସେ ବି ପୁଣି ଚଟପଟା ଚାଟ୍ରୁ ହିଁ ଷ୍ଟାର୍ଟ କଲୁ, ଯେମିତିକି କଚୋଡ଼ି, ଗୁପଚୁପ, ଏସବୁ ଜିନିଷରୁ ହିଁ ଷ୍ଟାର୍ଟ କଲୁ। ହଁ, ମୋତେ ବହୁତ ଭଲ ଲାଗିଲା ଆରେଞ୍ଜମେଣ୍ଟସ୍ ଆଣ୍ଡ ଅଲ୍ ସବୁକିଛି। ତ ସେଇ ସବୁ ପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣମାନେ ବି ଟିକେ ଟିକେ କ୍ଲିପ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଏ ଥିଲା ଚାଟ୍, ଦହି ଚାଟ୍, ଯେଉଁଟାକି ହଜବେଣ୍ଡ ଟ୍ରାଏ କଲେ।
ମୁଁ ନିଜକୁ ଏତେବେଳେ ଯାଏଁ ଦେଖାଉନି।
Ice cream is love. ଖାଇପାରିବ ଜଳଟା? ଖାଇବୁ? ନାଇଁ, କିଛି ହବନି, ଖା। ଡର ଲାଗୁଛି। ମୁଁ ଖାଇବିନି ଭାଇ, ମତେ ଡର ଲାଗୁଛି।
ଆମକୁ ଖାଲି ପାନ ଦେ, ଆମକୁ ପାଣି ପାନ ଦେ।
ନା, ସାଧା ପାନ।
ତମେ ଖାଅ ଫାୟାର ବାଲା, ତମେ ଖାଅ। ବାବା, ପାନ ଖିଆ ଯାଉଛି ପୁଅର ଆଉ କଣ। କଣ ଇଏ ହେଲା?
ପୁରା ବୁଲିକି ପଳେଇ ଆସିଲି, ନା ବ୍ଲଗ୍ ବନେଇଲି ଠିକ୍ସେ ନା ନିଜକୁ ଦେଖେଇଲି ଠିକ୍ସେ। ଏତେ ଭଲସେ ରେଡ଼ି ହେଇଥିଲି, ବଟ୍ ନିଜକୁ ଟିକେ ବି ଦେଖେଇନି। ସୋ ଯାଇଥିଲୁ ଆମେ କୁଆଡ଼େ?
ୟାଙ୍କ ପାଖକୁ।
ୟାଙ୍କ ପାଖକୁ। ଏମିତି ୟାର, କାହାକୁ ଦେଖେଇବା ଠିକ୍ ନୁହଁ ବିନା ପରମିସନରେ ସେ ଲୋକର। ସୋ ଏଇଟା ହେଉଛି କ'ଣ ମେନୁ କାର୍ଡ଼। ଇଏ ହେଉଛି ମେନୁ କାର୍ଡ଼। ମୋତେ ବହୁତ ହିଁ ଭଲ ଲାଗିଲା। ଆରେଞ୍ଜମେଣ୍ଟ ଏତେ ସୁନ୍ଦର ଥିଲା, ମାନେ ବହୁତ ହି ଖୁସି ଲାଗିଗଲା ସବୁ ଜିନିଷର ଆରେଞ୍ଜମେଣ୍ଟ ଆଉ ମାହୋଲଟା ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଜାଗା ଥିଲା। କଟକରୁ ଟିକେ ଦୁରିଆ ଥିଲା ଜାଗାଟା, ଭେନ୍ୟୁଟା, ଆଉ ଏତେ ସୁନ୍ଦର ଜାଗା ଥିଲା, ମାହୋଲଟା ଏତେ ବଢ଼ିଆ ଥିଲା। ତା ସାଙ୍ଗକୁ ସବୁ ଆରେଞ୍ଜମେଣ୍ଟ, ଖାଇବା ଜିନିଷ ପୁରା ସବୁ ଷ୍ଟାର୍ଟର ମେନୁ ଅଛି। I just love this, ମାନେ ଖୁସି ଲାଗିଗଲା।
ଏନି ବାହାଘରରେ ଆମେ ଯାଇନୁ।
ହଁ, ଆକ୍ଚୁଆଲି କ'ଣ ହୁଏ, ମହାନଦୀ ବିହାରରେ ଯେତେ ସବୁ ମଣ୍ଡପ ଗୁଡ଼ାକ ଅଛି, ସବୁ କଞ୍ଜେଷ୍ଟେଡ଼ ଏରିଆ, ମାନେ ମହାନଦୀ ବିହାରଟା କଞ୍ଜେଷ୍ଟେଡ଼ ଏରିଆ। ଏଇ ଭିତରେ ଯେଉଁ ଜିନିଷ ଗୁଡ଼ାକ ହେଉଛି, ସବୁ କଞ୍ଜେଷ୍ଟେଡ଼ ଏରିଆରେ ହେଉଛି ସବୁ। ଖାଲି ମଣ୍ଡପ ଭିତରକୁ ଗଲ, ଖାଇଲ, ଆସିଲ, କ୍ଲୋଜ୍ ମଣ୍ଡପ ଥାଏ। ଏଇଟା ପୁରା ଓପନ୍ ଏୟାର ମଣ୍ଡପ ଥିଲା ନା, ଆଉ ବହୁତ ସୁନ୍ଦର ଲାଗିଲା। ସେଥିପାଇଁ ଆରେଞ୍ଜମେଣ୍ଟଟା ବହୁତ ସୁନ୍ଦର ଲାଗିଲା। ଆଉ ସବୁ ପୁରା ଲାଇନ୍ ହେଇକି ସବୁ ଜିନିଷ ଅପସନ୍ରେ ଥିଲା। ଖାଇବା ଜିନିଷ ତ ସବୁ ଅପସନ୍ରେ ଥିଲା, ନନଭେଜ୍ ପାଇଁ ବି ବହୁତ ଅପସନ୍ ଥିଲା, ଭେଜ୍ ପାଇଁ ବି ଅପସନ୍ ବହୁତ ଥିଲା।
ନନଭେଜ ତ ଟେଷ୍ଟି।
ଆଉ ସବୁଠୁ ବେଶୀ ମୋତେ ଭଲ ଲାଗିଲା ସେଇ ଜାଗା ଭେନ୍ୟୁଟା ବହୁତ ସୁନ୍ଦର ଲାଗିଲା, ବହୁତ ହି ଭଲ ଲାଗିଲା। ଯାଉ ଯାଉକୁ ଏଣ୍ଟର କରୁ କରୁ ଗୋଟେ ଏଇ ଯେଉଁ ମେନୁ କାର୍ଡ଼ ଦେଉଥିଲେ, ଏଇଟା ବେଶୀ ବଢ଼ିଆ ଲାଗିଲା ମୋତେ। ସବୁ ଭଲ ଲାଗିଲା। ତ ମୁଁ ବହୁତ ବଢ଼ିଆ ସେ ରେଡ଼ି ହେଇଥିଲି, କିନ୍ତୁ ଏତେବେଳେ ଯାଏଁ ଦେଖେଇ ନଥିଲି। ତ ହଁ, ଭୋଜି ଖାଇକି ପଳେଇ ଆଇଲୁ।
ରିଲ୍ ବନାଇବୁ ଅବିକା।
ଆରେ, ମୋର ବିଲକୁଲ ମନେ ନଥିଲା।
ଆରେ ୟାର, ପାଇଲିନି ଭୁଲେ। ଛି, shit shit man,
ତତେ ଆଇନା ରାଣ ତତେ।
shit shit
ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।
shit man.
ମୋ ପୁଅ ମୋତେ ମନେ ପକେଇଦେଲା ରିଲ୍ ବନେଇବାର ଅଛି, ତ ରିଲ୍ ଟିକେ ବନେଇଦେବା। ଏତେ ଆକ୍ଚୁଆଲି ହଡ଼ବଡ଼ିରେ ରେଡ଼ି ହେଲି ଆଉ ପଳେଇଲୁ। ଆମ ସାଇଡ଼୍ ଘର ଭାଉଜ ଜଣେ ଅଛନ୍ତି, ସିଏ ବି ଆମ ସହିତ ଯାଇଥିଲେ, ତ ସିଏ ଅଲରେଡ଼ି ରେଡ଼ି ହେଇକି ପଳେଇ ଆସିଥିଲେ। ତ ସେଇଥିପାଇଁ ଆଉ ମୁଁ ତତର ତତର ଏମାନଙ୍କ ଉପରେ ପୁଣି ଡ୍ରେସ୍ ପ୍ରେସ୍ କରିବାର ଥିଲା ଲାଷ୍ଟ ମୋମେଣ୍ଟରେ। ମୁଁ ଗୋଟେ ହାତରେ ଚୁଡ଼ି ପିନ୍ଧିଲି, ଆଉ ଗୋଟେ ହାତରେ ଚୁଡ଼ି ପିନ୍ଧିନି। ହରବର ହରବର ହେଇକି ସବୁ ପିନ୍ଧିଲି ଆଉ ଗଲି, କିନ୍ତୁ ମଜା ଆସିଗଲା। କିଛି କିଛି କ୍ଲିପ୍ସ ନେଇଛି, ସେସବୁ ଜିନିଷ ମୁଁ ସେୟାର କରିବି।